ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ନାହିଁ, 7ଟା ଅଧେ 8ଟା ହେବାକୁ ଆସିଲାଣି। କିନ୍ତୁ ଆଜି ଏ ଡ୍ରଟା ଗାଡ଼ି ପୁରା ସାଫ୍ କରିଦେଇଛି। ଜାନ୍ ବି ଜଷ୍ଟ ଅଫିସରୁ ଆସିଲେ, ଆସିକିରି ଆହୁରି ମାସ୍କ ବି କାଢ଼ିନାହାନ୍ତି, ଫ୍ରେଶ୍ ବି ହେଇନାହାନ୍ତି।
ଏବେ ଆଇଲି ଚା ପିଇକି।
ଏବେ ଜଷ୍ଟ ତାଙ୍କେ ଆସିଲେ, ମୁଁ ତଳେ ୱାକ୍ କରୁଥିଲି, ତାଙ୍କେ ମୋତେ ଧରି କରି ହିଁ ଆସିଲେ। ଜାନ୍, ଏଇଟା ମୁଁ ସାଇଜ୍ କରିଦେଇଛି, ନେଇ ନଗେଇ ଦିଅ।
ଭଲ।
ଏଇଠି ପଡ଼ିଲେ ନା ସବୁ ମେଡ଼ିସିନ ଯେତିକି ଥିଲା ସରିଯାଇଥିଲା, ସେ ମେଡ଼ିସିନ ଯାକ କାଟିକି ରଖିଦେଲି। ହେଲା।
ଏ ଦିଟା ଏକାନି ଏଇଟା।
ଜାନ୍ କହୁଛେ ମୁଁ କ୍ଷୀର ଟିକେ ପିଇ, ତ କ୍ଷୀର ଗରମ କରିଦେଉଛି। ଏ ଦେଖନ୍ତୁ, ସେ ଡ୍ରଟା ଆଣି ରଖିବ। ଡ୍ରଟା ସାଫ୍ କରିଥିଲି ଯେ ଏଠିର ଡ୍ରଟା, ଏ ଓଭନ୍ ତଳେ ଏ ଡ୍ରଟା, ତ ଏ ଡ୍ରଟା ମୁଁ କହିଥିଲି ସାଫ୍ କରିଦେଇ କାଢ଼ି ଦେଇଥା, ତ କାଢ଼ି ଦେଇଥିଲି ସାଫ୍ କରିବା ପାଇଁ ବୋଲିକିରି। ଜାନ୍ କହୁଛି ତୋ ପାଇଁ ଆଣିଦେଇଛି। କ'ଣ ଆଣିଦେଇଛନ୍ତି ମୁଁ ଜାଣିନି, ତ ଦେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚାନ୍ଦି ମାଛ ଆଣିଛନ୍ତି ଜାନ୍। ତ ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍। ଆପଣମାନଙ୍କୁ ପସନ୍ଦ ନା ନାହିଁ ମୋତେ କମେଣ୍ଟସ୍ କରି କହିବେ। ମୋତେ ତ ଚାନ୍ଦି ମାଛ ସତରେ ବହୁତ ଜ୍ୟାଦା ପସନ୍ଦ, ସାନ ମାଛ।
ସାନ ମାଛ ମତେ ଆଉନି ଏତେ ଧୋଇବାକୁ।
ମୋତେ ନା ଏ ମାଛ ଟୁକୁଡ଼ା ମୁଁ ଧୋଇଦେଲେ ନା ଆଜି ମସ୍ତ ଭାତ ଡାଲି କରିବି ଫ୍ରେଣ୍ଡସ୍। ଭାତ ଡାଲି କରିକି ଖାଇବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମାଛ ଟିକେ କରିବାକୁ ବହୁତ ଇଚ୍ଛା ଥିଲା। ଛୋଟ ମାଛ ଖାଇବାକୁ ଇଚ୍ଛା ଥିଲା, ତ ଜାନ୍ ଧରି ଆସିଛନ୍ତି ଛୋଟ ମାଛ। କି ଜାଇ ପକେଇ ସେଟା ଭାବୁଛି ଫ୍ରେଣ୍ଡସ୍। ଏ ଦେଖନ୍ତୁ, ଜାନ୍ ନା ଏଠି ତିନି ପ୍ରକାରର ଖଜୁର ରଖିଛନ୍ତି ଖାଇବା ପାଇଁ ମୋତେ। ଏଇଟା କାଟି ଦଉଛି ଫ୍ରେଣ୍ଡସ୍। ଏଠି କ'ଣ ଅଛି? ଜାନ୍, ମୁଗ ଜାଇ ଡାଲି କରି ୟା ତୁଅ ଡାଲ କରି ଡାଲି
ତ ତରକାରୀ କରିଦେ ଟିକେ।
ଭାବୁଥିଲି କରିବି ବୋଲି, ଟିକେ ଭାଜି କରି।
ତରକାରୀ କରିବା ଭଲ ଲାଗିବ ନା?
ହଁ। ହଁ, ତ ଫ୍ରେଣ୍ଡସ୍, ମୁଁ କହିଲି ଜାନକୁ ଆଜି ଡାଲି କରିକି କହିଲେ, ଡାଲ କରିକି କହିଲେ, ଜାନ୍ କହୁଛନ୍ତି ନାଇଁ ତରକାରୀ ଟିକେ କର ଖାଇବା ହେଲିରି। ତ ଠିକ୍, ମୁଁ ତରକାରୀ କରିବାକୁ ଯାଉଛି ଏବେ। ତ ଜାନ୍ ମାଛ ଧୋଇଏ, ଆଉ ମୁଁ ନାଇଁ କି ସନ୍ଧ୍ୟାବେଳେ ନାଇଁ ଏସବୁ ବାସନ ଯାହା ପଡ଼ିଛି, ତ ଫଟାଫଟ ଯାଉଛି ଫ୍ରେଣ୍ଡସ୍।
And twist myself at the spine.
ଜାନ୍ ମାଛ ସାଫ କରୁଛନ୍ତି। ସେ ସାନ ମାଛ ତ ଆଉନି, କିନ୍ତୁ ଚାନ୍ଦି ମାଛ କିଛି ପାଣିରେ ଏମିତି କାଢ଼ିବା କଥା ଦଉଛି ଚୁଙ୍ଗୁଡ଼ିଟା।
ଚାନ୍ଦି ନାହିଁ ତମେ ଦୁସରା ଦୁସରା ଆଇରେ ଆଉଛି କେତେଟା।
ତ ମୁଁ ଏଠି ଭାତ ବସେଇଛି ଆଉ ଡାଲି କରିବି ବୋଲୁଥିଲି, ଡାଲି କ୍ୟାନସେଲ୍ କରିଦେଲି। ଜାନ୍ କହୁଛନ୍ତି ତରକାରୀ କରିବାକୁ, ତ ମୁଁ ଭାବୁଛି ତରକାରୀ ବସେଇବି। ଆଜି ଶୀତ ଦିନେ ନା ଫ୍ରେଣ୍ଡସ୍, ଭାଜିଥିବ ବେଲେ ପୁରା ଫୁଲ୍ ହେଇଯାଉଛି। ସକାଳର ଟିକେ ତରକାରୀ ଅଛି ଏଠି। ତ ଫ୍ରେଣ୍ଡସ୍, ମୁଁ ଭାତ ବସେଇଛି ଡେକ୍ଚିରେ, ଆଉ ଏଠି ମସଲା ରେଡ଼ି କରିଦେଇଛି ଫ୍ରେଣ୍ଡସ୍। ଗୋଟେ ପିଆଜ, ଗୋଟେ ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ଧନିଆ ଗୋଟେ ଚାମଚ, ଆଉ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଜାନର ତ ମାଛ ଧୁଆ ଆହୁରି ସରିନି। ଦେଖ ଫ୍ରେଣ୍ଡସ୍, ଏମିତି ମାଛ କିଏ ଦଉଛେ? ଏ ମାଛକୁ ଅଲଗା କରିକି କାଢ଼ିଛନ୍ତି। ଏ ଦୁଇଟା ମାଛ କ'ଣ ଯେ ଅଲଗା କରିକି କାଢ଼ିଛନ୍ତି। ଏ ଚୁଙ୍ଗୁଡ଼ି ଏତିକି ଅଲଗା କରିକି କାଢ଼ିଛେ। ତ ମାଛରେ ତାଙ୍କେ ଲେମ୍ବୁ ପକେଇଲେ ତାଙ୍କୁ ଜାଦା ଟେଷ୍ଟ ଲାଗୁଛି ନା ବାବୁ? ଆଗେ ପକାବା ନା, ଏବେ ଆମର ଲେମ୍ବୁ ପକାଉଛି। ଗୋଟେ ଥର ପକେଇଲୁ, ଲେମ୍ବୁର ଟେଷ୍ଟ ଏତେ ଭଲ ଆସିଲା ନା ଫ୍ରେଣ୍ଡସ୍, ଆମେ ରୋଉ ସବୁ ମାଛରେ ଏବେ ଲେମ୍ବୁ ତ ହେଇଗଲାଣି। ଆମ ପାଖରେ ଲେମ୍ବୁ ସବୁବେଳେ ଥାଉଛି, କାହିଁକିନା ମୁଁ ସବୁବେଳେ ଲେମ୍ବୁ ପାଣି ପିଉଛି ସକାଳୁ। ତ ଲେମ୍ବୁ ଥିଲେ ଲେମ୍ବୁ ପକାନ୍ତୁ ମାଛରେ, ତା ଟେଷ୍ଟ ବହୁତ ଭଲ ଆସୁଛି। ଆଉ ଏଠି ମୁଁ ଲେମ୍ବୁ ପକାଇ ସାରିଲେ ନର୍ମାଲ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ମରିଚ ଗୁଣ୍ଡ ଟିକେ ଜାଦା ଲାଗୁଛି ଆଇରେ। ଇଏ ଦେଖ, ଏ ଚିଙ୍ଗୁଡ଼ି କିସ କରିବା?
ଚିଙ୍ଗୁଡ଼ି ଅଲଗରେ
ଆରେ ଆଇରେ ପକ ଜାନୁ ପ୍ଲିଜ୍।
ପକେଇବି ତ।
ଏତିକି ଚିଙ୍ଗୁଡ଼ି ଆଉ ସାଇଡ୍ ରଖିଲେ କେମିତି ଭାଜି ଫ୍ରେଣ୍ଡସ୍?
ଅଲଗରେ ସେତିକି ଚିଙ୍ଗୁଡ଼ି ଖାଲି ଖାଇଲେ ମଜା ଆଇବ।
ଆଜି ସାନ ଚିଙ୍ଗୁଡ଼ି ନଥିଲା ବୋଲି କହୁଛନ୍ତି।
ମୁଁ
ଜାନୁ, ତମେ ପଛକୁ ରଖି ଦଉଛ ନା, ମୋର ହାତ ପାଉନି ଦେଖିଲ।
କିଟା କିଟା ପଛୁ କୋଉଠି ରଖିଛି?
ବିରି ବଡ଼ି। ହଁ ତ।
ବିରି ବଡ଼ି କିସ ଲାଗିବ ଚୁରା?
ତରକାରୀ ଟିକେ ପକେଇ ଭଲ ଲାଗିବ।
କୋଉଠୁ ଖସି ହାତ
ଫ୍ରେଣ୍ଡସ୍, ଜାନ ନା କେବେ ହେଲେ ବିରି ବଡ଼ି କର ନା କହୁଛନ୍ତି।
ପଡ଼ିଗଲେ ତଳେ।
ଫ୍ରେଣ୍ଡସ୍, ମାଛ ପାଇଁ ଜାଦା ନାହିଁ, ଟିକେ ପକେଇ ହାତରେ ପକ, ତିନି ଗେଦା ଗେଦା ପକନ।
ହାତରେ ପଡ଼ିଯାଉଛି।
ଫ୍ରେଣ୍ଡସ୍, ଚାନ୍ଦି ମାଛ ନା ତ କଣ୍ଟା ଅଛି, ପଡ଼ିଯାଉଛି ବି ତାଙ୍କେ ଧୀରେ ଧୀରେ। ହଁ।
ହଁ, ଚିଙ୍ଗୁଡ଼ି।
ତମ ଚିଙ୍ଗୁଡ଼ି କେତେ ଆଣୁଛ କିଛି ନାହିଁ, ସେ ସାନ ଚିଙ୍ଗୁଡ଼ି କି ଲୋଭ ନାଗିଛି କେଜାଣି ୟାଙ୍କୁ ଚିଙ୍ଗୁଡ଼ି। ଟିକେ ତେଲ ପକେଇଲି, ଜାଦା ପଡ଼ିଗଲା।
ଆଉ ଟିକେ କମ ପକେଇ।
ବାବୁ।
ମୁଁ ତ କହୁଥିଲି ଚୁରା କରିବା, କିନ୍ତୁ ଟିକେ ରଖ ଚୁରା।
ହଁ। ଟିକେ ରଖୁଛି, ରସୁଣ ଟିକେ ଛେଚିକି କରିଦେବି। ଆଇ ରଖିବି। ଠିକ ସୋରିଷ ଆଉ ମେଥି ପାନମହୁରି ପକଉଛି, ତେଜପତା ଦିଟା ପକଉଛି, ପିଆଜ, ଭେସୁଙ୍ଗା ପତ୍ର, ଗୁଣ୍ଡ ପଡ଼ିବ, ଆଉ କିଛି ପଡ଼ିବନି ଫ୍ରେଣ୍ଡସ୍। ମସଲା ମସଲି ସବୁ ବଟା ହେଇଯାଇଛି, ତାର ଆଉ କିଛି ଦରକାର ନାହିଁ। ଲୁଣ। ତ ଫ୍ରେଣ୍ଡସ୍, ମସଲା ଭାଜି ହେଲାଣି, ଏବେ ମୁଁ ପାଣି ପକେଇଦେବି। ଫ୍ରେଣ୍ଡସ୍, ବେସର ପାଣି ଫୁଟିଗଲାଣି, ତ ବିରି ବଡ଼ି ଭାଜିକି ରଖିଥିଲି, ଟିକେ ପକେଇଦେଲି। ଏଠି ମାଛ ଭଜା ହେଇଗଲାଣି, ମାଛ ଭଜା ବି ପକେଇ ଦେଇଛି। ଆଉ ଗୋଟେ ଆମ୍ବୁଲ ପକଉଛି, ଆଉ ତିନିଟା କଞ୍ଚା ଲଙ୍କା ପକଉଛି। ଏଇ ମାଛ ଯାକ ଟିକେ କଣ୍ଟା ଆଗା ଅଛି। ଜାନ ବନଉଛନ୍ତି, କଣ ବନଉଛ?
ନା, ବଢି ଚୁରା।
ବଢି ଚୁରାର ନାଁ ଆଜ୍ଞା ନାହିଁ, ବଢି ଚୁରା। ତ ବଢି ଭାଜିକି ରଖିଥିଲି ଟିକେ ତରକାରୀରେ ପକାଉ, ତ ତାଙ୍କୁ କହିଲେ ମୁଁ ଏଠି ଚୁରା କରିବି ଟିକେ। ତ
ମତେ କେବେଠୁ ଖାଇବାକୁ ଥିଲା, ଏବେ ବହୁତ ଦିନ ହେଲା ପଖାଳ କରିନାହାନ୍ତି ନା।
ପଖାଳ କରାହେଇନି ତ କରାହେଇନି। ଆଉ ତ କଞ୍ଚା ମରିଚ ଗୋଟା ପକେଇନା ଦିଟା ହେଇଯିବ, ଆଉ ରସୁଣ।
କାଟିକିରି ପକେଇଦା ନା।
ତ ଫ୍ରେଣ୍ଡସ୍, ଜାନ ଛେଚା ବନଉଛେ, ବଢି ଚୁରା ବନଉଛେ। ବଢି, ପିଆଜ, ରସୁଣ, କଞ୍ଚା ମରିଚ ନା ବାବୁ?
ଆଉ କିସ?
କୋତମ୍ବିରି ପକାଅ କି?
ହଁ।
ଖାଲି କୋତମ୍ବିରି ସେ ଧୋଇ ରଖିଛି, ପକାଅ। ଏପଟେ ତରକାରୀ ମାଛ ଭଜା ବସିଛି। ଜାନ ଡ୍ରଟା ଲଗେଇ ଦଉଛେ। ଘର ନା କ୍ଲିନ୍ କରିବାକୁ ଥିଲା, ପୁରା କ୍ଲିନ୍ ହେଇଗଲା, କିନ୍ତୁ ଏ ଡ୍ରଟା କ୍ଲିନ୍ କରିନଥିଲି, ତ କ୍ଲିନ୍ କରିଦେଲି। ବେଶୀ ଟିକେ ଟିକେ ସାମାନ ତ ରହୁଛି ଆଗା। ରହିଛ କି ଆଜି? ଫ୍ରେଣ୍ଡସ୍, ଇଏ ଦେଖ ଆମର ୟମି ତରକାରୀ ଏକଦମ ପରଫେକ୍ଟ ହେଇଛି। ଏଠି ଜାନୁ ବଡ଼ି ଚୁରି ରଖିଦେଲେ, ଧନିଆ ପତ୍ର ପକେଇ ଦଉଛି ଲାଷ୍ଟ। ଫ୍ରେଣ୍ଡସ୍, ଆମର ମାଛ ଭଜା ତରକାରୀ ହେଲା। ମାଛ ଯୋଉଦିନ ହେଇଥିବ ଜାନକୁ ଗରମ ଗରମ ଦେଲା ଭଲ ଲାଗୁଛି, ଥଣ୍ଡା ହେଲେ ଭଲ ଲାଗୁନି। ତ ଯେବେ ବି ମାଛ ହେଇଥିବ, ଆମେ ଯଦି କିଛି ନୂଆ ମୁଭି ଦେଖିବାକୁ ଚାହୁଁଛୁ ନା, ଆଲିଆ ଭଟ୍ଟର ଗୋଟେ ନୂଆ ମୁଭି ଦେଖୁଛୁ, ତ ଡାଇନିଂ ଟେବଲ ଉପରେ ବସିନୁ, ଏଠି ବସିକି ମଜା ନଉଛୁ। ଆରେ ୟାର, ଆଜି ସାନ ପିଆଜ ଛଡେଇବାକୁ ଭୁଲିଗଲି ବାବୁ।
ठीक है ना, ଆଜି ଏତା ହେଇଛି ନା। चूरा नहीं चाहिए।
ହଁ, ବଢି ଚୁରା ଅଛି, ମିଠା ଆଚାର ଅଛି, ଖାଇବା ପାଇଁ କେତେ ଜିନିଷ ଅଛି।
କିସ ଆଚାର?
ହଁ।
ତରକାରୀ।
ବେଲା ଆଣିଲନି, ଭାତ ବେଲାଟା। ଫ୍ରେଣ୍ଡସ୍, ବଢି ଆଉ ମାଛ ତରକାରୀ।
ବଢି ଚୁରା ଆଜି ମସ୍ତ ହେଇଛି।
ନଜର ପଡ଼ିବ ତ ଦିଅ। ଫ୍ରେଣ୍ଡସ୍, ଇଏ ଆମର
ମୁଁ ଜାଣିଛି, ମୋ ଜାନ ସବୁ ପରଫେକ୍ଟ ବନାଉଛି। ଏଇଟା ମୋର।
ହଁ, ଯୋଉଟା ରହୁଛି କୁହ। पहले ना फ्रेंड्स, ये जानू ये माछ पसंद आया ना, ये बहुत पसंद। ବଢି ଚୁରା।
ମସ୍ତ ହେଇଛି ଭଜା, ଏକ ନମ୍ବର।
ମଜା ଆଇଲା।
ଦନେ କେଲେ ଦଉଛି।
ଲୁଣ ପଡ଼ିବ, ଲୁଣ
ଲୁଣ ଟିକେ ପକେଇଲେ ହବ।
ଆଣିବ। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍। ଆଉ ଛୋଟ ମାଛ ତ ମୋର ବହୁତ ଫେଭରାଇଟ୍।
ଗୋଳେଇରେ ଖାଉନ।
ଶାଶୁ ମାକୁ ପସନ୍ଦ ନାହିଁ, ମମିଙ୍କୁ ସାନ ମାଛ ପସନ୍ଦ ନୁହଁ, ଖାଇ ପାଉନାହାନ୍ତି ତାଙ୍କ କଣ୍ଟା ଥିବାରୁ ନା ବାବୁ। ତ ଫ୍ରେଣ୍ଡସ୍, ଆମେ ମସ୍ତ ଖାଉଛୁ, ମୁଭି ଦେଖୁଛୁ, ତାପରେ ଆପଣଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା। ଆଉ ଆଜି ନା ତରକାରୀ ବହୁତ ଭଲ ଲାଗୁଥିଲା। କେତେ ଦିନ ପରେ ଛୋଟ ମାଛ ଆଣିଲି ନା, ବହୁତ ଭଲ ଲାଗୁଥିଲା। ତ ଜାନ ମାନେ ମାଛ ଭାଜିଥିଲି ଆଉ ତରକାରୀ କରିଥିଲି। ତରକାରୀ ଆଉ ଟିକେ ତାଟିଆରେ ଫ୍ରିଜରେ ରଖିଦେଲି ବଳକା ଆଲୁରୁ। ଆଉ ମାଛ ଭଜା ବସିକିରି ମୁଭି ଦେଖିକିରି ଖାଇଦେଲୁ। ମୁଁ ଏବେ ପୁରା କିଚେନ୍ ସାଫ୍ କରିଦେଲି। ଆଉ ଏଠି ଦେଖି ଟିକେ ତରକାରୀ ବଳିକି ଯାଇଛି, ୟାକୁ ଫ୍ରିଜରେ ରଖିଦେଇ। ଆଜି ନା କ'ଣ ହେଲା ଫ୍ରେଣ୍ଡସ୍, କ୍ଷୀର କ'ଣ ହେଇଛି ମୁଁ ଜାଣିନି। ସକାଳେ କ୍ଷୀର ଗରମ କରିଥିଲି ଆଉ ବେଳବୁଡ଼ୁ ଗରମ କରିବାକୁ ଭୁଲି ଯାଇଥିଲି। ଜାନ୍ ଆସିଲା ପରେ ଯେଉଁ ଜାନ୍ କହିଲେ ମୋତେ କ୍ଷୀର ଟିକେ ଗରମ କରିଦିଅ, ମୁଁ ପିଇବି ବୋଲି କହିଲି। ତ କ୍ଷୀର ବସାକୁ ଗଲା, କ୍ଷୀର ପୁରା ଛିଡ଼ିଗଲା, ତ କିଛି କାମର ନାହିଁ ଆଉ କ୍ଷୀର। ଆଉ ଜାନ୍ ନା ମୁଁ ଘଷୁଥିଲି ଆଗ, ତାଙ୍କ ଆଉ ଥରେ ଲାଷ୍ଟକୁ ଖାଇ ବସିକି ଉଠିଲେ ତ ମୁଁ ଘଷି ଦେଇଥିଲି, ଯୋଡ଼େ ପ୍ଲେଟ୍ ଥିଲା, ତ ତାଙ୍କ ଆଉ ଥରେ ଯାଇକି ଧୋଇ ଦେଉଛନ୍ତି। ତ ଇଏ ଆମର ହେଇଗଲା ଡିନର। ଆଜି ଫ୍ରିଜରେ ଏତେ ମୁଁ ଟମାଟୋ ନଡ଼ିଆ ବାହାରି ରଖିଛି, କାହିଁକିନା ଫ୍ରିଜରେ ଜାଗା ନାହିଁ। ଜାନ୍, ମୋ ପାଇଁ କେବେ ନୂଆ ଫ୍ରିଜ୍ କିଣିକି ଦବ କହିଲ?
କିସ?
ସେ ଫ୍ରିଜଟାରେ ଜାଗା ହଉନି ନା ବାବୁ। ତ ଫ୍ରେଣ୍ଡ, ଜାନ୍ ନା ମୋତେ କହୁଛନ୍ତି ଫ୍ରିଜ୍ କିଣିଦେ। ଆକ୍ଚୁଆଲି ମୁଁ ଏମିତି ମଜାକ କରିଛି। ତାଙ୍କେ ଏଇ ବର୍ଷ କହୁଥିଲେ କି ଏ ଫ୍ରିଜ୍ଟା ଚେଞ୍ଜ କରିଦା। ମୁଁ କହିଲି ନା, ଏଇଟା ମୋର ସାନ ଫ୍ରିଜ୍ଟା ଆଉ ଏଇଟା ମୋର ନୂଆ ଭଳିଆ, ମୁଁ ଏତିକି ମେଣ୍ଟେନ୍ କରି ସାଇଜ୍ କରି ରଖିଛି ନା, ମୋତେ ପୁରା ନୂଆ ଏକା ଲାଗୁଛି, ତ ମୋତେ ଦରକାର ନାହିଁ ବୋଲିଆ କହିଲି। ତାଙ୍କେ କହିଲେ କିଣିଦେବି ବୋଲି ଗୋଟେ ଫ୍ରିଜ୍, ମୁଁ ମନା କଲି। ମୁଁ କହିଲି ନାଇଁ, ଫ୍ରିଜ୍ ଦରକାର ନାହିଁ। ତ ଜାନ ଆଉଥରେ କହୁଥିଲେ ନାଇଁ, ବର୍ଷେ ଦେଢ଼ ବର୍ଷ ଭିତରେ କିଣିବାକୁ ଅଛି। ମୁଁ କହିଲି ଠିକ୍ ହେଇଗଲା।
ସାଫ ଥିଲେ ଭଲ ଅଛି।
ଘର, ହଁ, ଘର କିଚେନ୍ ଟିକେ ଶୀତ କରୁଛି ବୋଲି କଥା ସିନା। ଥଣ୍ଡା ଦିନେ ଫ୍ରେଣ୍ଡସ୍, ଥଣ୍ଡା ଦିନେ ଯଦି ଶୀତ କରିବ ନା, ବର୍ତ୍ତନ ଘଷିବାକୁ ଭଲ ଲାଗୁନି। ଟିକେ ସବୁ କାମ ହେରା କରୁଥିଲି ନା, ଇନ୍ଦିଆ ପଡ଼ିକିରି ଅଛି ଫ୍ରେଣ୍ଡସ୍। ଆଉ ମୁଁ ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ବାହାରି ମୋର ଝୁଲାକୁ ବୋଲେ ମୁଁ ଆଜି ସନ୍ଧ୍ୟାବେଳେ ମୋତେ ଟାଇମ୍ ମିଳିନି ଝୁଲାରେ ବସିବାକୁ, ତ ମୁଁ ଝୁଲାକୁ କଭର୍ କରି ରଖିଦେଇଥାଉଛି। ଦିନ ଯାକ କଭର୍ କରୁଛି, ବସିଲା ପରେ କାଢ଼ି ଦେଉଛି, କାହିଁକିନା ଟିକେ ଧୂଳି ମାଟି ତ ଆସୁଛି। ଏଠି ମୋର ଆର୍ଟିଫିସିଆଲ ଗ୍ରାସ୍ ହେରା ଯେଉଁ ଲଗେଇଛି ନା, ଧୂଳି ମାଟି ଟିକେ ହେଉଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଝୁଲାଟାକୁ କେୟାର ରଖୁଛି। ସନ୍ଧ୍ୟା ହେଲେ ପୁଣି କଭର୍ କରିଦେଉଛି, ଆଉ ଯେତେବେଳେ ବହି ହେଉଥିବ କାଢ଼ି ଦେଉଛି। ତାପରେ ମୋ ଜାନ୍ ମୋର ଆଜି ସକାଳେ ଜୋତା ଯାକ ଘରେ ପିନ୍ଧିବାର ସେ ଜୋତା ଯାକ ନା ଟିକେ ଗନ୍ଧିଆ ଲାଗୁଥିଲା, ତ ସେ ଜୋତା ଯାକ ମୁଁ ଜୋତା ଯାକୁ ଧୋଇକିରି ଜାନ୍ ରଖିଦେଇଛନ୍ତି ଘରେ ପିନ୍ଧିବା ପାଇଁ ବୋଲିକିରି। ଜାନ୍ ତ ସବୁବେଳେ ମୋର ଖାଇସାରିଲା ପରେ ପାଣି ଦେଉଛନ୍ତି।
ଭ୍ୟୁ ପଡ଼ିଲା ମାତ୍ରେ ସାଫ ନା ହଉଛି ଘର।
ମୋତେ ଥଣ୍ଡା ପାଣି ଦେଲନି, ଗରମ ପାଣି କ'ଣ ପାଇଁ ଆଣିଦେଇଛ ବାବୁ?
ଗରମ ପାଣି ଖାଇଲେ ଜୀର୍ଣ୍ଣ ହଉଛି ଭଲ।
ହଁ, ଆଜି ନା ଫ୍ରେଣ୍ଡସ୍ ଓଭର ଇଟ୍ କରୁଛି ବହୁତ ଜ୍ୟାଦା। ମୋତେ ଏ ଛୋଟ ମାଛ ହବ ବୋଇଲେ ନା, ଆଉ ସତ କଥା କହୁଛି, ବିରି ବଡ଼ି ପକେଇ ଯଦି ଛୋଟ ମାଛ କରିନା ମୋତେ ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି। ଜାନକୁ ନା ଆଜି ଚାନ୍ଦି ମାଛରୁ ଟିକେ କଣ୍ଟା ତ ବାହାରୁଛି, କିନ୍ତୁ ଏ ମାଛ ଯାକରୁ କଣ୍ଟା କାଢ଼ି ହଉନି। ମାଛ ଯାହା ଏଡ଼ି ଏଡ଼ି ତା ଭିତରୁ କଣ୍ଟା କେମିତି କାଢ଼ି ହବ ଫ୍ରେଣ୍ଡସ୍? ହଁ, କ୍ରିସ୍ପି କରି ଫ୍ରାଏ କରିଦେବ ବୋଇଲେ ଖାଇବ ବୋଇଲେ ଠିକ୍ ଅଛି। ସେ କଣ୍ଟା ଯାରେ କହିଲେ ଏତେ କଷ୍ଟ ହଉନି, ମାତ୍ର କାଟୁଛି ତ ସେଇ ଖାଇଦବା କଥା। ତ ଜାନ୍ ତ ଚୋବେଇକି ଖାଉଛନ୍ତି, ମୁଁ ଜାଦା ଚୋବଉଛି ମାଛରା, କିନ୍ତୁ ଜାଦା ଚୋବେଇ ପାରୁନି। ତ ମୁଁ ଖାଇତାର ଜାନ୍ କହୁଛି ମୋର କଣ୍ଟା ପଡ଼ିଯାଉଛି। ତ ମୁଁ କହିଲି ମୋ ଜାନ୍ ତ ଆହୁରି ଟିକେ ଟିକେ ଖାଉଛନ୍ତି। ମୋ ଶାଶୁ ମା ଥାନ୍ତେ ନା ଛୋଟ ମାଛ ଖାଆନ୍ତେନି ଆଗା, ମହୁରାଳି ଖାଆନ୍ତେ ଟିକେ ଟିକେ। ମହୁରାଳିର କଣ୍ଟା କମ୍ ଥାଉଛି, କିନ୍ତୁ ଚାନ୍ଦି ମାଛର କଣ୍ଟା ବହୁତ ଜ୍ୟାଦା ଥାଉଛି, ବହୁତ ଜ୍ୟାଦା। ଏବେ ଯିବି ଆଉ ଥରେ ଟିକେ ମୁଭି ଦେଖିବି। ମୁଭିଟା ଆମର ଅଧା ହେଇକି ଅଛି। ମୁଁ ଆସିଛି ଖାଇସାରିଲା ପରେ ଇଣ୍ଡିଆ ଟିକେ ଝୁଲାରେ ବସିଛି। ତ ଇଏ ଥିଲା ଆଜିର ବ୍ଲଗ୍, ସନ୍ଧ୍ୟା ଟାଇମ୍ର ରୋଟିନ୍ଟା।
ଏବେ ଟିକେ କ୍ଲାଇମେଟ ଭଲ ହେଲା ନା ଜାନ?
କ୍ଲାଇମେଟ୍ ଟିକେ ଭଲ ଅଛି, ମାତ୍ର ମୋତେ ଥଣ୍ଡା ଲାଗୁଛି ଏବେ।
ମଛା ପଇଛି ଜାନୁ ପୁରା କବାଟ ଖୋଲା।
ହଁ ଫ୍ରେଣ୍ଡସ୍, ଘରେ ଆମର ପୁରା ମଛା ପଇଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି, ରହୁଛି। ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love. ମୋ ଝୁଲା କିଛି ଭଲ ଦଉନି ଏମିତି ଠିଆ ହେଲେ।